ଡାବୁଗାଁରେ ଆଜି ଧୁମଧାମରେ ପାରମ୍ପରିକ ଦୁଲାରଦେଇ ପୂଜା ପାଳନ କରାଗଲା। ଆଦିବାସୀ ପର୍ବ ମାଘ ମଣ୍ଡେଇ ପୂର୍ବ ହାଟ ଅର୍ଥାତ୍ ମାଘ ମଣ୍ଡେଇର 7 ଦିନ ପୂର୍ବରୁ ପାରମ୍ପରିକ ରୀତିନୀତିରେ ଦୁଲାରଦେଇ ଗୁଡ଼ିରେ ପୂଜାର୍ଚ୍ଚନା ପରେ ଶିରା, ପାଲିଙ୍କି, ଲାଠି, କୁର୍ଚି ସବୁ ଏକତ୍ରିତ ହୋଇ ବାଜା ମହୁରୀର ତାଳେ ତାଳେ ନାଚି ଡାବୁଗାଁ ଗ୍ରାମର ଏବଂ ସାପ୍ତାହିକ ହାଟରେ ବୁଲିଥିଲେ। ଆଜିଠାରୁ ଆଗାମୀ ମାଘ ମଣ୍ଡେଇ ପର୍ଯ୍ୟନ୍ତ ଡାବୁଗାଁ ଅଞ୍ଚଳ ଚଳଚଞ୍ଚଳ ରହିବ। ଆସନ୍ତା ବୁଧବାର ଦିନ ବଡ଼ ଦେବତା ବା ଗ୍ରାମର ମୁଖ୍ୟ ଇଷ୍ଟଦେବତା ବାବା ଭୈରବ ଦେବତାଙ୍କ ପୂଜା ହେବ ଏବଂ 13 ତାରିଖ ଗୁରୁବାର ଦିନ ଡାବୁଗାଁରେ ମାଘ ମଣ୍ଡେଇ ପାଳିତ ହେବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଶତାଧିକ ମହିଳା ସଭ୍ୟ ରାଲି କରି ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସରେ 10 ଦଫା ଦାବି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଦେଇଥିଲେ। ଏହି ମହିଳା ସଭ୍ୟମାନେ ବର୍ତ୍ତମାନର ସରକାରଙ୍କ ଗତ ଜାନୁଆରୀ 8 ତାରିଖରେ ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶକ ତଥା ସିଇଓଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍ମାନଙ୍କ ସଭାପତି ଓ ସମ୍ପାଦକମାନଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସଦସ୍ୟମାନଙ୍କୁ ଦିଆଯାଇଥିବା ସ୍କୁଟିର କିସ୍ତିକୁ କିପରି ପରିଶୋଧ କରିବେ ଓ ଏହି ସଦସ୍ୟମାନେ ବିନା ପାରିଶ୍ରମିକରେ କାମ କରି ଆସୁଛନ୍ତି, ଏମାନଙ୍କୁ ବାହାର କରିଦେଲେ ସମଗ୍ର ରାଜ୍ୟରେ ମହିଳା ଅଶାନ୍ତି ଜଳିବ ବୋଲି ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଦସ୍ୟମାନେ ପ୍ରକାଶ କରିଥିଲେ। ମିଶନ ଶକ୍ତି ବିଭାଗର ଅଧୀନସ୍ଥ ଜୀବିକା ମିଶନ ଓ ମିଶନ ଶକ୍ତିର ଇସି ବାହାର କରିବା ବନ୍ଦ କରାଯାଉ। ସିଏଲ୍ଏଫ୍, ଜିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍ରେ ଥିବା ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ପ୍ରସ୍ତାବ ଭିତରେ ଏହି ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ସୁପାରିଶକୁ କାର୍ଯ୍ୟକାରୀ କରାଯାଉ। ମିଶନ ଶକ୍ତି ଇସିମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ହାରରେ ପ୍ରଦାନ କରାଯାଉ। ସମଗ୍ର ଓଡ଼ିଶାରେ 2024 ସେପ୍ଟେମ୍ବରଠାରୁ ଏବଂ କେତେକ ଜିଲ୍ଲାରେ ଅଧିକ ମାସର ବାକେୟା ଭତ୍ତା ପ୍ରଦାନ କରାଯାଉ। ସହରାଞ୍ଚଳରେ ଇସିମାନଙ୍କୁ ଭତ୍ତା ପ୍ରଦାନ କରାଯାଉ। ଇସିମାନଙ୍କୁ ବରିଷ୍ଠତା ଓ ଯୋଗ୍ୟତା ଭିତ୍ତିରେ ସିଆର୍ପି, ଏମ୍ବିକେ ପଦବୀକୁ ପଦୋନ୍ନତି ଦିଆଯାଉ। ମିଶନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ଓ ମିଶନ ଶକ୍ତିର ଇସିମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରାଯାଉ ଆଦି ଦାବି ରଖିଥିଲେ।